भुगतान करो। पेंशन मास्टर का ट्रांसफर बंद करो। पेंशन मास्टर का ट्रांसफर बंद करो। पंच प्लान श्रेणी का पुनर्गठन लागू करो। पंच प्लान श्रेणी का पुनर्गठन लागू करो। NPS down down.
ଖୋର୍ଦ୍ଧା ରୋଡ଼ ଶ୍ରମିକ ୟୁନିଅନ କଂଗ୍ରେସ ପକ୍ଷରୁ 20 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା। ଆଜି ଗୁରୁବାର ସକାଳ 10ଟାରେ ନୂତନ ପେନ୍ସନ୍ ରଦ୍ଦ ଏବଂ ପୁରୁଣା ପେନ୍ସନ୍ ଲାଗୁ ନିମନ୍ତେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅଗଷ୍ଟ 10 ତାରିଖରେ ଏନ୍ଏଫ୍ଆଇଆର୍ ଡାକରାରେ ସାରା ଭାରତରେ ଏକକାଳୀନ ସମସ୍ତ ମଣ୍ଡଳ ଦପ୍ତର, ଜୋନାଲ ଦପ୍ତର ସମେତ ଦିଲ୍ଲୀ ରାମଲୀଲା ମଇଦାନର ବିକ୍ଷୋଭ ପ୍ରଦର୍ଶନ ସହିତ ସମସ୍ତ ରେଳମଣ୍ଡଳ ପ୍ରବନ୍ଧକ କାର୍ଯ୍ୟାଳୟମାନଙ୍କରେ ରାଲି କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ରୋଡ଼ ମଣ୍ଡଳ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ କର୍ମଚାରୀ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଗଣଧାରଣାର ଖବର ସାରା ଭାରତବର୍ଷର ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବିଶେଷ ଅନୁରୋଧ କରିଛନ୍ତି ଶ୍ରମିକ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଶ୍ରୀ ଏଲ୍.ଡି. ମହାନ୍ତି।
Respected General Secretary, East Railway Shramik Congress, all branch secretaries attend କରିଥିବାରୁ, ଆଜି ଓପିଏସ୍ ର ଆମେ ଯୋଉ ଓପିଏସ୍ 4ରେ ଯୋଉ ପ୍ରୋଟେଷ୍ଟ କରୁଛୁ ଏନପିଏସ୍ କୁ ରଦ୍ଦ କରିବା ପାଇଁ, ଏଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଟିକେ ଆପଣଙ୍କୁ ସମୟ ନେବି, କାହିଁକି ଏ ଯୋଉ ଆମର ଓପିଏସ୍ କଣ? ଓପିଏସ୍ ଥିଲା ଯେ ଆମର ଗୋଟେ guaranteed pension after our retirement. ଆମେ ଏତେ ବର୍ଷ ସର୍ଭିସ ଦେଲେ, 30 ବର୍ଷ, 25 ବର୍ଷ, 40 ବର୍ଷ ସମସ୍ତେ ସର୍ଭିସ ଦଉଛେ। ଏ ସର୍ଭିସ ଦେଲା ପରେ ଆମେ ରିଟାୟାରମେଣ୍ଟ ଲାଇଫ କୁ ଆମେ ପାଇବା ଗୋଟେ ଆମାଉଣ୍ଟ ଯୋଉଟା ଆସିଓର୍ଡ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।